ଆମେ ଆଜି ମଟନ୍ ତରକାରୀ କରିବୁ। ମଟନ୍ ତରକାରୀ ଆମେ କିଲେ ନେଇଛୁ ମଟନ୍। ମଟନ୍କୁ ଆମେ ସିଝେଇ ଦେଇଛୁ, ସିଝେଇଛୁ ଆମେ ଏଥିରେ ଲୁଣ, ହଳଦୀ, ଛେଚା ମସଲା ପକାଇ ସିଝେଇ ଦେଇଛୁ। ସିଝି ସାରିଲା ପରେ ଆମେ ଏବେ ତରକାରୀ କରିବୁ। ଦେଖନ୍ତୁ, ଟିକେ ସିଝି ଆସିଲାଣି, ଆଉ ଅଳ୍ପ ସିଝିବ। ଏବେ ତାକୁ ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ଏଠି ଆମେ 500 ଗ୍ରାମ ପିଆଜ ନେଇଛୁ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟା ମସଲା, ଲୁଣ, ଚିନି, ତେଜପତ୍ର, ଅଦା ରସୁଣ ପେଷ୍ଟ। ମସଲା ନେଇଛୁ। ଦେଖନ୍ତୁ, ଜିରା ପାଉଡ଼ର, ଗରମ ମସଲା, ମିଟ୍ ମସଲା, ଧନିଆ ପାଉଡ଼ର। ଦେଖନ୍ତୁ, ଏବେ ଆମେ ଆଳୁ ଭାଜିଦେବୁ। ସୋରିଷ ତେଲ ପକାଇଛୁ। ଦେଖନ୍ତୁ, ଏବେ ଆମେ କଡ଼େଇରେ ସୋରିଷ ତେଲ ପକାଇଲୁ। ତେଲ ଏବେ ତାତିଗଲାଣି, ଆମେ ଚିନି ପକାଇବୁ। ତେଜପତ୍ର ଦୁଇଟା ପକାଇବୁ। ଆମେ ଗୋଟା ମସଲା ପକାଇବୁ। ଦେଖନ୍ତୁ, ଚିନି ଆମର ଏବେ ଉପରକୁ ଉଠିଲାଣି। ଏବେ ଆମେ ପିଆଜ ପକାଇବୁ। ପିଆଜ କଞ୍ଚା କଞ୍ଚା ଲଙ୍କା ପଡ଼ୁଛି। ଏବେ ଆମେ ଏହାକୁ ଭାଜିଦେବୁ, ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବୁ। ପିଆଜ ଆମର ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇଦେବା। ରସୁଣ ପେଷ୍ଟ ପକାଇ ଆମେ ଟିକେ ଗୋଳେଇ ଦେବା। ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ପକାଇଦେବା। ଆମେ ଧନିଆ ପାଉଡ଼ର ପକାଇବା। ଆମେ ଜିରା ପାଉଡ଼ର ପକାଇବା। ମିଟ୍ ମସଲା ପକାଇବା। ଆମେ ହାଲକା ପାଣି ଦେବା, ନହେଲେ ଲାଗିଯିବ। ପାଣି ଦେଇକି ଗୋଳେଇ ଦେବା। ଆମେ କାଟି ଦେଇଥିବା ଟମାଟୋକୁ ପକାଇଦେବା। ଦେଖନ୍ତୁ, ମସଲା ଏବେ ଆମର କଷି ହେଲାଣି। ମସଲାରୁ ତେଲ ଛାଡ଼ିଗଲାଣି। ଦେଖନ୍ତୁ, ଏବେ ଆମେ ମଟନ୍ ପକାଇବା। ଦେଖନ୍ତୁ, ସିଝେଇକି ରଖିଛୁ ମଟନ୍କୁ, ଏବେ ଆମେ ପକାଇଦେବା। ମଟନ୍କୁ ଏବେ ଆମେ ଗୋଳେଇ ଦେବା। ଆମେ ଘୋଡ଼େଇ ଦେବା। ଦେଖନ୍ତୁ, ମଟନ୍ ଏବେ ଆମର କଷି ହେଇଗଲାଣି। ଏବେ ଆମେ ଭାଜି ରଖିଥିବା ଆଳୁକୁ ପକାଇଦେବା। ଆଳୁକୁ ଟିକେ ଆମେ ଏବେ କଷିଦେବା। ଦେଖନ୍ତୁ, ଆଳୁ ମଟନ୍ ଏବେ ଆମର କଷି ହେଇଗଲାଣି। ଏବେ ଆମେ ପାଣି ଗରମ କରି ରଖିଛୁ, ଏ ପାଣିକୁ ଏବେ ଆମେ ଦେଇଦେବୁ। ଏବେ ଆମେ ଟିକେ ଆଳୁକୁ ଆଉ ମଟନକୁ ସିଝେଇବାକୁ ଛାଡ଼ିଦେବୁ। ଦେଖନ୍ତୁ, ଏବେ ଆମର ତରକାରୀ ପ୍ରସ୍ତୁତ।